ଖବରକୁ ଡିସେମ୍ବର 12ରେ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର ନିର୍ବାଚନ। ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଡିସେମ୍ବର 12ରେ ଅନୁଷ୍ଠିତ ହେବ। 2020-21 ବର୍ଷର ଅବଶିଷ୍ଟ ଅବଧି ପାଇଁ ଏହି କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ସମ୍ପର୍କିତ ସାନି କାର୍ଯ୍ୟସୂଚୀ ନେଇ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସମସ୍ତ ସ୍ୱୀକୃତିପ୍ରାପ୍ତ ଆଇନଜୀବୀ ସଂଘକୁ ଅବଗତ କରାଯାଇଛି। ନଭେମ୍ବର 24 ଓ 25 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। 26ରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଓ 27ରେ ବିଭିନ୍ନ ପଦପଦବୀ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 28 ତାରିଖ ଦିନ 3ଟା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ ଓ 4ଟା ସମୟରେ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ଡିସେମ୍ବର 12 ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହାପରେ ସେହିଦିନ 5ଟା ପରେ ଭୋଟ ଗଣତି ଆରମ୍ଭ ହୋଇ ପ୍ରତିକ୍ରିୟା ଶେଷ ପରେ ନିର୍ବାଚନ ଫଳାଫଳ ପ୍ରକାଶ କରାଯିବ। 2020-21 ନିର୍ବାଚନ ପାଇଁ ବିଭିନ୍ନ ବାର ଆସୋସିଏସନ ସାଧାରଣ ପରିଷଦ ପକ୍ଷରୁ ପୂର୍ବରୁ ନିଯୁକ୍ତି କରାଯାଇଥିବା ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ପ୍ରତିକ୍ରିୟାରେ ମଧ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିବେ। ଅକ୍ଟୋବର 19ରେ ହାଇକୋର୍ଟ ସମସ୍ତ ଆଇନଜୀବୀ ସଂଘ ନିର୍ବାଚନ କରିବା ପାଇଁ ଦେଇଥିବା ନିର୍ଦ୍ଦେଶକୁ ପାଳନ କରି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବାର ଆସୋସିଏସନର ସେକ୍ରେଟାରୀ ଆତ୍ମପ୍ରକାଶ ମହାନ୍ତି। ସାର୍, MBC ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର 12ରେ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର ନିର୍ବାଚନ, ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବ। ତେବେ କରୋନା କଟକଣା ଭିତରେ କେମିତି ନିର୍ବାଚନ କରାଯିବ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, କରୋନା କଟକଣା ଯେମିତି ସରକାରଙ୍କର ନିୟମ ଅନୁସାରେ ସେମିତି ହବ। ଆମେ ଡିଷ୍ଟାନ୍ସିଂ ମେଣ୍ଟେନ ହବ ଏବଂ ଭୋଟର ତ ଆମ ପାଖରେ ଯେତିକି ଭୋଟର ତାଙ୍କର ସବୁ ଆଗରୁ ସବୁ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ତଦା ଇଏ କରି ସବୁ ଆମେ ଯତ୍ନ ସହିତ କରାହବ। ଯେତେବେଳେ ସାଧାରଣ ନିର୍ବାଚନ ହେଇପାରୁଛି ଲକ୍ଷ ଲକ୍ଷ ଭୋଟରରେ, ଆମର ଯାହାହେଲେ ଭୁବନେଶ୍ୱର ବାରର ମାତ୍ର 3000 ପାଖାପାଖି ଭୋଟର, ହାଇକୋର୍ଟର ସେମିତି 7000 ଭୋଟର, ଏସବୁ ଆରାମସେ ହବ।
ନିର୍ବାଚନ ପ୍ରତିକ୍ରିୟା କେମିତି ଚାଲିବ, କେତେବେଳେ ଆରମ୍ଭ କରାଯିବ ଏବଂ କେତେବେଳେ ଶେଷ କରାଯିବାର କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ତ ଏପର୍ଯ୍ୟନ୍ତ ଆମେ କିଛି ଫିକ୍ସ କରାହେଇନି। ସେ throughout the in the course of the day, ମାନେ ଆମେ ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବି ଭୋଟିଂ ନେଇପାରିବୁ, ତାପରେ କାଉଣ୍ଟିଂ ହବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।